ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ ଏବଂ ମୋର ପ୍ରିୟ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ, ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଗାମୀ ନଭେମ୍ବର 27ରେ ହେବାକୁ ଥିବା ରାଲିରେ ସମସ୍ତେ ଆସନ୍ତୁ ଯୋଗଦେବା ଏବଂ ଆମର ରହିଥିବା ଯେଉଁ ନ୍ୟାଯ୍ୟ ଦାବି ତାହାକୁ ପୂରଣ କରିବା ପାଇଁ ସମସ୍ତେ ସଚେଷ୍ଟା କରିବା। ତେଣୁ ସେଇ ରାଲି ଉଦ୍ଦେଶ୍ୟରେ ବା ଆମ ଦୃଢ଼ ଇଚ୍ଛା ଶକ୍ତି କିପରି ରହିବ, ଆମେ ଯିବା, ସେଠାରେ ଯୋଗ ଦେବା ବିପୁଳ ପରିମାଣରେ, ସେଇ ଉପରେ ନେଇ ମୁଁ ଏକ କବିତା ଲେଖିଛି। କବିତାଟି ଆବୃତ୍ତି କରିବା ପାଇଁ ଯାଉଅଛି। ଶୁଣ ହେ ଶିକ୍ଷକ ଭାଇ ଭଉଣୀ ମୋର, ଶୁଣ ହେ ଶିକ୍ଷକ ଭାଇ ଭଉଣୀ ମୋର, ରାଲିରେ ଯୋଗ ଦେଇ ଦାବି ପୂରଣ କର। ରାଲିରେ ଯୋଗ ଦେଇ ଦାବି ପୂରଣ କର। ନଭେମ୍ବର 27 ରାଜରାସ୍ତାରେ, ନଭେମ୍ବର 27 ରାଜରାସ୍ତାରେ ସଭିଏଁ ଏକାଠି ହେବା ଶପଥ ନିଅରେ। ସଭିଏଁ ଏକାଠି ହେବା ଶପଥ ନିଅରେ। 1500 ଦରମାରେ ଖଟିଲେ ବେଠି, 1500 ଦରମାରେ ଖଟିଲେ ବେଠି, କିପରି ଭୁଲିବ କୁହ ଏଇ କଥାଟି, କିପରି ଭୁଲିବ କୁହ ଏଇ କଥାଟି। 6 ବରଷ ଆମରି ଠିକାରେ ଗଲା, 6 ବରଷ ଆମରି ଠିକାରେ ଗଲା, ଜନମ ଦିନ ଭେଟି ସଭିଙ୍କୁ ମିଳିଲା, ଜନମ ଦିନ ଭେଟି ସଭିଙ୍କୁ ମିଳିଲା। ପରିବାର ସାଥେ ସଭିଏଁ ଆସ ଆଗେଇ, ପରିବାର ସାଥେ ସଭିଏଁ ଆସ ଆଗେଇ, ଆମ ଦୁଃଖ ସରକାରେ ଦେବା ଜଣାଇ, ଆମ ଦୁଃଖ ସରକାରେ ଦେବା ଜଣାଇ। ଆମ ମୁଖ୍ୟମନ୍ତ୍ରୀ ଜଣେ ସରଳ ମଣିଷ, ଆମ ମୁଖ୍ୟମନ୍ତ୍ରୀ ଜଣେ ସରଳ ମଣିଷ, ବୁଝିବେ ଆମ ଦୁଃଖ ନ କରି ନିରାଶ, ବୁଝିବେ ଆମ ଦୁଃଖ ନ କରି ନିରାଶ। ଏତିକି ମିନତି ସଭିଙ୍କୁ କରୁଛି ମୁହିଁ, ଏତିକି ମିନତି ସଭିଙ୍କୁ କରୁଛି ମୁହିଁ, ରାଲିରେ ଯୋଗ ଦେବାକୁ ଭୁଲିବା ନାହିଁ, ରାଲିରେ ଯୋଗ ଦେବାକୁ ଭୁଲିବା ନାହିଁ। କେନ୍ଦ୍ରୀୟ ବେତନ ସବୁ ରାଜ୍ୟ ପାଉଛି, କେନ୍ଦ୍ରୀୟ ବେତନ ସବୁ ରାଜ୍ୟ ପାଉଛି, ପ୍ରାଥମିକ ଶିକ୍ଷକ ଏଠି ବେଠି ଖଟୁଛି, ପ୍ରାଥମିକ ଶିକ୍ଷକ ଏଠି ବେଠି ଖଟୁଛି। ଅବସର ଶେଷ ସମୟେ ସାହା ହୁଏ ପେନସନ, ଅବସର ଶେଷ ସମୟେ ସାହା ହୁଏ ପେନସନ, ଆମ ପାଇଁ ତାହା ହୋଇଛି ସାତ ସପନ, ଆମ ପାଇଁ ତାହା ହୋଇଛି ସାତ ସପନ। ନିଜ ହକ୍ ପାଇବା ପାଇଁ ଆସ ଆଗେଇ, ନିଜ ହକ୍।
ପଛ ଘୁଞ୍ଚା ଦିଅନି ମୋ ଭଉଣୀ ଭାଇ, ପଛ ଘୁଞ୍ଚା ଦିଅନି ମୋ ଭଉଣୀ ଭାଇ। ଆମ ସ୍ୱାର୍ଥ ପାଇଁ ଆସ ନିଜେ ଲଢ଼ିବା, ଆମ ସ୍ୱାର୍ଥ ପାଇଁ ଆସ ନିଜେ ଲଢ଼ିବା। ଚୁପଚାପ ବସିଗଲେ ନିଶ୍ଚୟ ହାରିବା, ଚୁପଚାପ ବସିଗଲେ ନିଶ୍ଚୟ ହାରିବା। ଶୁଣ ହେ ଶିକ୍ଷକ ଭାଇ ଭଉଣୀ ମୋର, ଶୁଣ ହେ ଶିକ୍ଷକ ଭାଇ ଭଉଣୀ ମୋର, ରାଲିରେ ଯୋଗ ଦେଇ ଦାବି ପୂରଣ କର, ରାଲିରେ ଯୋଗ ଦେଇ ଦାବି ପୂରଣ କର। ନମସ୍କାର। ନିଶ୍ଚିତ ଭାବରେ ସମସ୍ତେ ଚାଲନ୍ତୁ, ନଭେମ୍ବର 27ରେ ରାଜରାସ୍ତାରେ ନିହାତି ଭାବରେ ଯୋଗ ଦେବା, ରାଲିକୁ ସଫଳ କରିବା, ଆମର ଯାହା ସବୁ ଦାବି ରହିଛି ତାହାକୁ ସରକାରଙ୍କୁ ଜଣେଇବା। କାରଣ ଏକତା ହିଁ ବଳ। ଆମେ ସମସ୍ତେ ଯଦି ଏକାଠି ହେଇପାରିବା, ନିଶ୍ଚିନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ହେବ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ କାର୍ଯ୍ୟ ସଫଳ ନିହାତି ଭାବରେ ହେବ। ରହିଲି।